ବୃହତ୍ ଦ୍ବୀପାଞ୍ଚଳ ମହୋତ୍ସବ ଭାବେ ଖ୍ୟାତ ପଖଟ ମେଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ରବି ସାମଲ ଓ ପୂର୍ବ ସନ୍ଧ୍ୟାରେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତି ଯୋଗ ଦେଇଥିଲେ। ପାଟକୁରାର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ମାର୍ଶାଘାଇ ଡେରାବିଶ ଓ ଗରଦପୁର ବ୍ଲକର ସଙ୍ଗମସ୍ଥଳ ପଖଟ ଗ୍ରାମର 9 ବର୍ଷ ଧରି ପଖଟ ମହୋତ୍ସବ ଆୟୋଜିତ ହୋଇଆସୁଛି। ନାମୀଦାମୀ ସିନେଷ୍ଟାରଙ୍କ ଭିଡ଼ ଯୋଗୁଁ ଏହି ମହୋତ୍ସବ ପ୍ରସିଦ୍ଧ। ପାଟକୁର ଦ୍ୱୀପାଞ୍ଚଳ ଐତିହ୍ୟ ବର୍ଣ୍ଣନା କରେ ପଖଟ ମକର ଉତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଭାବେ ଅଲିଉଡ ଷ୍ଟାର ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା ଯୋଗଦେଇ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଥିଲେ। ସବ୍ୟ ଓ ଅର୍ଚ୍ଚିତା ନିଜ ଅଭିନୀତ ଗୀତ ମଧ୍ୟ ମଞ୍ଚରେ ଗାଇଥିଲେ। ଓଡ଼ିଆ ଗାୟିକା ଦୀପ୍ତିରେଖା ମଧ୍ୟ ଶେଷ ସନ୍ଧ୍ୟାରେ ସୁରିଲା ଗୀତ ଗାଇ ଦର୍ଶକଙ୍କୁ ଝୁମାଇଥିଲେ। ମହୋତ୍ସବ ଓ ନୃତ୍ୟଗୀତ ଦେଖିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଭଲ ଲାଗିଲା। ଆଉ ଆମର ଅର୍ଗାନାଇଜିଂ କମିଟିରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରିଛନ୍ତି, ତା ସହିତ ଏତେ ବର୍ଷା ସତ୍ତ୍ୱେ ବି ବଢ଼ିଆ ସେ ମ୍ୟାନେଜ୍ କରିଛନ୍ତି। ରାତି ବି ଲେଟ୍ ହେଲାଣି, କିନ୍ତୁ ତଥାପି ଲୋକମାନେ କେହି ଯାଇନାହାନ୍ତି, କାହିଁକିନା ସେମାନେ ସେତିକି ନିଜର ଭାବିଛନ୍ତି ଏଇ କାର୍ଯ୍ୟକ୍ରମକୁ, ଏଇ କମିଟିକୁ। ସେଟା ସବୁଠୁ ବଡ଼ କଥା, କାରଣ ଯେଉଁଠି ଏକତା ଅଛି ସେଇଠି ମଣିଷ ଚାହିଁଲେ କିଛି ବି କରିପାରିବ। ତେଣୁ ଆଜି କେନ୍ଦ୍ରାପଡ଼ା ମାଟିରେ ମୁଁ ସେଇଟା ଦେଖିବାକୁ ପାଇଲି। ନିହାତି ଭାବରେ ଯେବେ ଯେବେ ମୁଁ ଆସିଛି, ବହୁତ ଭଲ ପାଇବା ପାଇକି ଯାଇଛି ଆଉ ସମସ୍ତେ ନିଜର କରିଛନ୍ତି।
ଆଜି ମକର ମହୋତ୍ସବରେ ଏଠି କେନ୍ଦ୍ରାପଡ଼ା ମାଟିରେ ପଖଟରେ ଆଜି ଅଛୁ। ବିଶ୍ୱାସ ହେଲାନି ଯେ ଆଜି ପାଗ ହଠାତ୍ ଖରାପ ହେଇଗଲା, ହଠାତ୍ ବର୍ଷା ହେଲା, କିନ୍ତୁ ବର୍ଷା ସତ୍ତ୍ୱେ ଶହ ଶହ ଦର୍ଶକ ନିଜ ଆସନରେ ସେମିତି ଥାଆନ୍ତି, ସେମିତି ବସିଥାନ୍ତି। ଏଇଥିରୁ ଜଣାପଡ଼ୁଥିଲା ଯେ କଳା ଆଉ କଳାକାରକୁ କେନ୍ଦ୍ରାପଡ଼ା ମାଟି କେତେ ଭଲ ପାଏ। ତ ହୃଦୟରୁ ଆଜି ଧନ୍ୟବାଦ ଦେଉଛି ଆମ ଦର୍ଶକମାନଙ୍କୁ, ଅର୍ଗାନାଇଜର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏତେ ଗ୍ରାଣ୍ଡ ୱେରେ ଆଜିର ଏଇ ମହୋତ୍ସବଟି କରିଛନ୍ତି। ମକର ମହୋତ୍ସବ ଆସିଛି, ବହୁତ ଖୁସି ଆଉ ଦର୍ଶକମାନଙ୍କୁ ଯେତେ ଧନ୍ୟବାଦ ଦେବି ସେତେ କମ୍ ହେବ।
ନିଶ୍ଚିତ ଭାବେ ମୁଁ କହିବି ଯେ ଏଭଳି ଯେଉଁ ଗୋଟେ ସମୟ ଥିଲା ଯେ ଏଠି ଦ୍ୱୀପାଞ୍ଚଳ ଥିଲା, ଏଠି କୌଣସି ଯୋଗାଯୋଗର ବ୍ୟବସ୍ଥା ବି ନଥିଲା, ଏ ଅପହଞ୍ଚ ଅବସ୍ଥାରେ ଥିଲା। ଆଉ ଆଜି ଯେଉଁଭଳି ଭାବେ ଉନ୍ନତି କରିଛି, ନିଶ୍ଚିତ ଭାବେ ଏ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳବାସୀ ସମସ୍ତେ ଧନ୍ୟବାଦ ଦେବେ। ମୁଁ ମଧ୍ୟ ଦେବି ଯେ ଆଜି ତିନି ତିନିଟି ପୋଲ ଏଠି କରିବାକୁ ଯେଉଁଭଳି ଭାବେ ଯୋଗାଯୋଗ କରାଯାଇଛି, ଆହୁରି ଚାରିଟି ପୋଲ କାର୍ଯ୍ୟକ୍ରମ ଚାଲିଛି। ଓ ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଏଠି ଗୋଟେ ମହୋତ୍ସବ କୁହାଯାଉଛି, ପଖଟ ମହୋତ୍ସବ କିମ୍ବା ଆପଣଙ୍କୁ ଦ୍ୱୀପାଞ୍ଚଳ ମହୋତ୍ସବ କୁହନ୍ତୁ କିମ୍ବା ହେଉଛି ଜିଲ୍ଲା ସ୍ତରୀୟ ଆମର ମକର ମହୋତ୍ସବ କଥା କୁହନ୍ତୁ, ନିଶ୍ଚିତ ଭାବେ ଏକ ସୁନ୍ଦର ମହୋତ୍ସବର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.